ସରି ସରି ଆସୁଛି ପୁଣ୍ୟର ମାସ ରମଜାନ। ଏବେ ଅପେକ୍ଷା ଚାନ୍ଦକୁ। ମଙ୍ଗଳବାର ଅର୍ଥାତ୍ 4ରେ ଚାନ୍ଦ ଦେଖିଲେ 5ରେ ପାଳନ ହେବ ଇଦ୍ ପର୍ବ। ମୁସଲିମ ଭାଇ ଭଉଣୀଙ୍କ ପର୍ବ ପାଇଁ ଭଦ୍ରକ ସହର ପୁରା ଚଳଚଞ୍ଚଳ।
ଚାଲିଛି ରମଜାନ ମାସ। ସଞ୍ଜ ନଇଁ ଆସିଲା ପରେ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଚାଲୁଛି ଇଫତାର ପାର୍ଟି। ବିଭିନ୍ନ ରାଜନୈତିକ ଦଳ ଆଉ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଯୋଗ ଦେଉଛନ୍ତି। କିସମ କିସମର ଫଳ, ଦହି, ଲସି, ମିଠା ଆଦି ନାନା ରକମର ଖାଦ୍ୟକୁ ଉପଭୋଗ କରୁଛନ୍ତି ସମସ୍ତେ। ଇଫତାର ପାର୍ଟିରେ ହିନ୍ଦୁମାନେ ମଧ୍ୟ ସାମିଲ ହେଉଛନ୍ତି।
ହିନ୍ଦୁ ମୁସଲମାନ ଆମେ ଏ ଭାଇଚାରା ସମସ୍ତଙ୍କୁ ଡାକିକି ଆମେ ଉପାସ ଫିଟାଉ, ଆଉ ଆମେ ସକାଳରେ ୟାକୁ ଉପାସ ରଖିକି ସନ୍ଧ୍ୟାବେଳେ ଫିଟାଉ। ଇଏ ଗୋଟେ ମାସ ଆମ ପାଇଁ ପବିତ୍ର ମାସ ଅଛି। ଆମ ଉପାସ ମାସ ଫିଟାଇଲା ପରେ ଆମେ ଯାଇକି ଯେଉଁ ନା ଆମେ ନିମାଜ ପାଠ କରୁ, ତରାବି ପଢ଼ୁ।
ଯାହା ଭାରି ଖୁସି ଲାଗୁଛି। କାଲି ମୋତେ ଗୋଟେ ଇଫତାର ପାର୍ଟିରେ ଆସିଥିଲି। ଭଦ୍ରକ ହେଲା ଭାଇଚାରାର ସହର। ଏଠି ଉଭୟ ସମ୍ପ୍ରଦାୟ ଲୋକ ଭାଇ ଭାଇ ହେଇକି ଚଳନ୍ତି ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜି ଏଠି ଉଭୟ ସମ୍ପ୍ରଦାୟ ପାର୍ଟି ଲୋକ ଆସିଛନ୍ତି ଏବଂ ଇଫତାର ପାର୍ଟିର ଯେଉଁ ତା ଉପଭୋଗ କରିବା ପାଇଁ ସମସ୍ତେ ଅଛନ୍ତି।
4ରେ ଚନ୍ଦ୍ର ଦର୍ଶନ ମିଳିଲେ 5ରେ ପାଳନ ହେବ ଇଦ୍। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଇଦ୍ ମାର୍କେଟିଂ ପାଇଁ ଲୁଗା ଦୋକାନରେ ଲାଗୁଛି ଭିଡ଼। ଆଉ ଭଦ୍ରକ ସହରର କୁଆଁସରେ ଥିବା ଇଦଗାହ ମଇଦାନରେ ହେବ ସମୂହ ନମାଜ ପାଠ। ପ୍ରାୟ 10,000 ଶ୍ରଦ୍ଧାଳୁ ଏକାଠି ନମାଜ ପାଠ କରିବେ। ସେଥିପାଇଁ ମଇଦାନକୁ ସଜାଯାଉଛି। ଶିଳ୍ପୀ ଆସି ବିଭିନ୍ନ ରଙ୍ଗରେ ମଇଦାନକୁ ଚିତ୍ରିତ କରୁଛନ୍ତି।
अच्छा लग रहा है। 3 दिन नमाज को है, रोज़ा रखी हूँ। मैं फैमिली के साथ में आई हूँ ईद मार्केटिंग के लिए। अच्छा भी लग रहा है।
ଉପାସ ରଖିକି ଆଉ ଜହ୍ନ ଦେଖିକି ତାପରେ ଆମେ ଇଦ୍ ପାଳନ କରିମୁ। ସେଥିପାଇଁ ବର୍ତ୍ତମାନ କାମ ଚାଲିଛି, ଚୂନ ଚାଲିଛି, ରଙ୍ଗ ଚାଲିଛି, ସଫାସୁତୁରା ଚାଲିଛି। ଆଉ ଜହ୍ନ ଦେଖିଲା ପରେ ଇଦ୍ ପାଳନ କରିମୁ। ଆଉ
ଇଦକୁ 10 ଦିନ ବାକି ଥିବ ଆରମ୍ଭରୁ ସବୁ କାମ ସବୁ କରାହେଉଛି। ମୁଁ ଏଠି ବାଉଣ୍ଡ୍ରି ସବୁ ରଙ୍ଗ ଫଙ୍ଗ, ବାଉଣ୍ଡ୍ରି, ଗ୍ରିଲ୍ ଫ୍ରିଲ୍, ଗେଟ୍ ସବୁ ରଙ୍ଗ ହୁଏ। ଲେଖା ଲେଖି ବାବଦରେ ମୁଁ ଆସେ, ଆଉ ଲେଖା ଲେଖି ବାବଦରେ ପଇସା ବି ଦିଅନ୍ତି ସେମାନେ। ପ୍ରତ୍ୟେକ ବର୍ଷ ଯାହା ଆମର କାମ ହୁଏ ସେ ହିସାବରେ ସେମାନେ ପଇସା ଦିଅନ୍ତି। ଆଉ
ଆସୁଛି ମୁସଲମାନଙ୍କ ପର୍ବ ଇଦ୍। ତେଣୁ ଭଦ୍ରକର ମୁସଲିମ ଭାଇ ଭଉଣୀ ବେଶ ଉତ୍ସାହିତ। କିଛି ସମୟ ପାଇଁ କର୍ମମୟ ଜଞ୍ଜାଳରୁ ବାହାରି ପରସ୍ପରକୁ ଇଦ୍ ମୁବାରକ କହିବା ସହ ଜୀବନକୁ ଉପଭୋଗ କରିବେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।